ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ଗତକାଳାଂଶରେ ନେତାଜୀ ସୁଭାଷ ବୋଷଙ୍କର ଦେଶପ୍ରୀତି ଏବଂ କିପରି ଭାରତକୁ ସ୍ୱାଧୀନତା କରିବାର ଯୋଜନା କରି ଜର୍ମାନୀରୁ ଜାପାନ ପର୍ଯ୍ୟନ୍ତ ଚାଲି ଯାଇଥିଲେ, ସେ ବିଷୟରେ ଆମେ ପାଠ ପଢ଼ିଥିଲେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ହୋଇଥିଲା 1945 ମସିହା ଏପ୍ରିଲ ମାସରେ। ତେବେ ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା ବା ସମାପ୍ତି ହେଲା, ସେଇଠାରୁ ହିଁ ଭାରତବର୍ଷ ସ୍ୱାଧୀନତା ହେବାର, ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ, ନୂତନ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ରାଜନୈତିକ ପରିସ୍ଥିତିରେ ଏକ ପରିବର୍ତ୍ତନର ଧାରା ଆସିଥିଲା, ଯେଉଁ ପରିବର୍ତ୍ତନ ଧାରା କି ଇଂଲଣ୍ଡର ସରକାରଙ୍କର ପରିବର୍ତ୍ତନ ହେଇଥିଲା। ଇଂଲଣ୍ଡରେ ସରକାରଙ୍କର କଣ ହେଇଥିଲା? ପରିବର୍ତ୍ତନ ହେଇଥିଲା। କୋଉ ସମୟରେ? ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇଥିଲେ। ତେବେ ଇଂଲଣ୍ଡର ସରକାର ପରିବର୍ତ୍ତନ ହେଲା ଏବଂ କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇଥିଲେ। ତେବେ 1942 ମସିହା ଅଗଷ୍ଟ ବିପ୍ଳବ ଏବଂ ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟ ଜନତାର ବୀରତ୍ୱ ଓ ଦୃଢ଼ ସଂକଳ୍ପକୁ ସ୍ପଷ୍ଟ କରିଦେଇଥିଲା। 1946 ମସିହା ଆରମ୍ଭରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହେଲା ଏବଂ ଏହି ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ହୋଇଥିଲା। ତେବେ 1946 ମସିହା ବେଳକୁ ଆମ ଭାରତରେ 11ଟି ପ୍ରଦେଶ ଥିଲା। ଆମ ଭାରତ ବର୍ଷରେ 11ଟି ପ୍ରଦେଶ ଥିଲା। ଓଡ଼ିଶା ସମେତ 8ଟି ପ୍ରଦେଶରେ, ଓଡ଼ିଶା ସମେତ 8ଟି ପ୍ରଦେଶରେ କଂଗ୍ରେସ ଓ 2ଟି ପ୍ରଦେଶରେ ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଠନ କଲେ। ଏବଂ ପଞ୍ଜାବରେ କ'ଣ ହେଲା? ହାୟାତ ଖାନଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା। ତେବେ ଏଇ 1942 ବିପ୍ଳବ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତ ମାନେ ଇଂରେଜମାନଙ୍କର, ଇଂରେଜ ସରକାରଙ୍କୁ ଦୋହଲାଇ ଦେଇଥିଲା। ଏବଂ ଏଇ ଯେଉଁ ବନ୍ଦୀ ହେଇଥିଲେ ଆଜାଦ ହିନ୍ଦର ସୈନ୍ୟମାନେ ଏବଂ ଅଫିସରମାନଙ୍କୁ ମୁକ୍ତି କରିବା ପାଇଁ ଭାରତୀୟମାନେ ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ କଲେ, ଯାହାଫଳରେ ଇଂରେଜ ସରକାର ଭାବିଲେ ଆଉ ଭାରତୀୟମାନଙ୍କୁ ବେଶୀ ଦିନ ପରାଧୀନରେ ରଖାଯାଇପାରେ ନା, ଖୁବ୍ ଶୀଘ୍ର ତାଙ୍କର କ'ଣ ହେଇଯିବ, ସ୍ୱାଧୀନତା ଲାଭ ସେମାନେ କରିପାରିବେ, ତାଙ୍କ ଅଧୀନରେ ଆଉ ବେଶୀ ଦିନ ରଖାଯାଇପାରିବ ନାହିଁ। ତେଣୁ କ'ଣ କରିଥିଲେ? 1946 ମସିହାରେ କ'ଣ ହେଲା? ପ୍ରାଦେଶିକ ସ୍ତରରେ ନିର୍ବାଚନ ହୋଇଥିଲା ଏବଂ ସେଥିରେ କଂଗ୍ରେସ ବିପୁଳ ସଂଖ୍ୟାରେ ଜୟଲାଭ କରିଥିଲା। ତେବେ ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳକୁ ଭାରତ ପଠାଇଥିଲେ। ତେବେ ସେମାନେ ଜାଣିଲେ ଯେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ନିଜ ଆୟତ୍ତରେ ରଖିହେବ ନାହିଁ ଭାରତୀୟମାନଙ୍କୁ। ତେଣୁ ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ ଏବଂ ସେଥିପାଇଁ ଭାରତୀୟ ନେତୃବର୍ଗଙ୍କୁ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। ଭାରତ ସଚିବ ପେଥିକ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏହି ପ୍ରତିନିଧି ଦଳର ସଦସ୍ୟ ଥିଲେ। ଏହି କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଥିଲା। ତେବେ କେବେ ପହଞ୍ଚିଥିଲା ପିଲେ? ନା, 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଥିଲା। ତେବେ ଯେଉଁ କ୍ୟାବିନେଟ୍ ମିଶନ ଭାରତୀୟମାନଙ୍କୁ ଅଧିକାର ଦେବା ନିମନ୍ତେ, ଭାରତୀୟମାନଙ୍କୁ ହାତରେ କ୍ଷମତା ଅର୍ପଣ କରିବା ନିମନ୍ତେ ସେ ଭାବିଥିଲେ ଏବଂ ସେଥି ନିମନ୍ତେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। ସେଇ ଦଳରେ ଭାରତ ସଚିବ ପେଥିକ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏହି ପ୍ରତିନିଧି ଦଳର ସଦସ୍ୟ ଥିଲେ। କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24ରେ, 1946 ମାର୍ଚ୍ଚ 24ରେ ଦିଲ୍ଲୀଠାରେ ପହଞ୍ଚିଥିଲା। କୋଉଠି ପହଞ୍ଚିଥିଲା? ଦିଲ୍ଲୀରେ ପହଞ୍ଚିଥିଲା। ତେବେ କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଥିଲା କ'ଣ ନା, ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନାର ବ୍ୟବସ୍ଥା। ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ ସହ 296 ଜଣ ଓ ଦେଶୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ହେବ। ତେବେ କ'ଣ କରାଗଲା? ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ ସହ 296 ଏବଂ ଦେଶୀୟ ରାଜ୍ୟମାନଙ୍କରୁ 93, ଏମିତି କରି 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ହେବ। ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ, ଏହା ସିଦ୍ଧାନ୍ତ କରାଗଲା। ତେବେ କଂଗ୍ରେସରୁ କେତେ ଜଣ? କଂଗ୍ରେସରୁ ହେଲା 6 ଜଣ, ମୁସଲିମ ଲିଗରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ପ୍ରତ୍ୟେକରୁ ଜଣେ ଜଣେ ଲେଖାଏଁ ମୋଟ 14 ଜଣ। ତେବେ ମୋଟ 14 ଜଣଙ୍କୁ ନେଇ କ'ଣ ହେବ? ମଧ୍ୟବର୍ତ୍ତୀ କାଳୀନ ସରକାର ଗଠନ ହେବ। ତେବେ ପରୀକ୍ଷାରେ ଆସେ, କ୍ୟାବିନେଟ୍ ମିଶନ ସମ୍ପର୍କରେ ବର୍ଣ୍ଣନା କର, 4 ମାର୍କିଆ କ୍ୱେଶ୍ଚେନ୍ ଆସେ, ଅଥବା କ୍ୟାବିନେଟ୍ ମିଶନ କେବେ ଗଠିତ ହୋଇଥିଲା, କେବେ ଦିଲ୍ଲୀରେ ପହଞ୍ଚିଥିଲା ଏବଂ ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା, ଅଥବା କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଉଲ୍ଲେଖ କର। ତେବେ ଆମେ ଲେଖିବା, ତେବେ କ୍ୟାବିନେଟ୍ ମିଶନ, ତେବେ ବ୍ରିଟିଶ ସରକାର କ'ଣ କଲେ? ଉତ୍ତର କ'ଣ ଲେଖିବା? ବ୍ରିଟିଶ ସରକାର ଭାରତୀୟମାନଙ୍କ ହାତରେ ଶାସନ କ୍ଷମତା ଅର୍ପଣ କରିବା ପାଇଁ ରାଜି ହେଲେ। ସେଥି ନିମନ୍ତେ କ୍ୟାବିନେଟ୍ ମିଶନ ନାମରେ କ'ଣ କଲେ? ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ ଏବଂ ସେଥିରେ ଭାରତର ସଚିବ Pethick Lawrence, A V Alexander, Sir Stafford Cripps କ'ଣ ଥିଲେ? ସଦସ୍ୟ ଥିଲେ। ସେ ପ୍ରତିନିଧି ଦଳରେ କ'ଣ ଥିଲେ? ସଦସ୍ୟ ଥିଲେ। 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଥିଲା। କୋଉ ଦଳ? ଏଇ କ୍ୟାବିନେଟ୍ ମିଶନ କେବେ ପହଞ୍ଚିଥିଲା? 1946 ମାର୍ଚ୍ଚ 24ରେ। ତେବେ ଆସିଗଲା ଏତିକି କଥା ଲେଖିଲେ, ମାନେ 1 ମାର୍କ ଆସିଗଲା ଏତିକି କଥାରୁ। ଏବେ କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା ନା, ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଗୋଟେ ସଂଘ ହବ, ଗୋଟେ ସଂଘ ଗଠିତ ହବ ଏବଂ ସେଇ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଆଉ ଶାସନ ପରିଚାଳନା ବ୍ୟବସ୍ଥା ହବ। ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ବା 296 ଜଣ ଦେଶୀୟ ରାଜ୍ୟମାନଙ୍କରୁ 93 ଅର୍ଥାତ୍ 93 ଜଣ ପ୍ରତିନିଧିଙ୍କୁ ନେଇ 389 ବିଶିଷ୍ଟ ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ହେବ। ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ, ଖ୍ରୀଷ୍ଟିଆନ, ଶିଖ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଜଣେ ଲୋକ, ଜଣେ ଲେଖାଏଁ ହିସାବରେ ମୋଟ 14 ଜଣଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ। କ'ଣ ହେବ ନା ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ। ଏତିକି କଥା ଆମେ ଯଦି ଲେଖିବା, ଆମକୁ 4 ମାର୍କ ମିଳିବ। କେତେ ମାର୍କ ମିଳିବ? 4 ମାର୍କ ମିଳିବ। ସର୍ଟ ନୋଟ୍ କ୍ୱେଶ୍ଚେନ୍ ଆସେ ଯେ କ୍ୟାବିନେଟ୍ ମିଶନ ନୂଆଦିଲ୍ଲୀରେ କେବେ ପହଞ୍ଚିଥିଲା? 1946 ମାର୍ଚ୍ଚ 24। କିମ୍ବା କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24ରେ କେଉଁଠାରେ ପହଞ୍ଚିଥିଲା? ନୂଆଦିଲ୍ଲୀଠାରେ ପହଞ୍ଚିଥିଲା। ଏ ଥିଲା କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ। ତେବେ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ସମ୍ପର୍କରେ, ସ୍ୱାଧୀନ ପାକିସ୍ତାନ ଗଠନ ସମ୍ପର୍କରେ କିଛି ମଧ୍ୟ ଉଲ୍ଲେଖ ନଥିଲା। ସେହି କାରଣରୁ ମୁସଲିମ ଲିଗ ନେତା ମହମ୍ମଦ ଅଲି ଜିନା ଏଥିରେ କ୍ଷୁବ୍ଧ ହୋଇଥିଲେ। 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କଳା ଦିବସ, ସରି, ପ୍ରତ୍ୟେକ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ। ଯେତେବେଳେ ପାକିସ୍ତାନର ସ୍ୱାଧୀନତା ବା ପାକିସ୍ତାନ ନୂତନ ସ୍ୱାଧୀନ ପାକିସ୍ତାନ ଗଠନ ହେବାର କୌଣସି ଉଲ୍ଲେଖ ରହିଲା ନାହିଁ କେଉଁଠି? କ୍ୟାବିନେଟ୍ ମିଶନରେ। ତେଣୁ ସେ ପ୍ରତ୍ୟେକ କାର୍ଯ୍ୟ ଦିବସ ରୂପେ କେବେ ପାଳନ କରିବା ପାଇଁ ଆହ୍ୱାନ ଦେଲେ? 1946 ମସିହା ଅଗଷ୍ଟ 16 ତାରିଖ। ଏହି ଦିନ ସଭା ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନ ଦାବି ପ୍ରତି ଦୃଢ଼ ସମର୍ଥନ ପ୍ରକାଶ କରିବା ପାଇଁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଦିନ କୋଲକାତା ମହାନଗରୀରେ ଶୋଭାଯାତ୍ରା ବାହାରିବା ସମୟରେ ନୃଶଂସ ହିଂସାକାଣ୍ଡ ଘଟିଲା ଏବଂ ବହୁ ସଂଖ୍ୟକ ଲୋକ ମୃତାହତ ହୋଇଥିଲେ ଓ ସମଗ୍ର ଦେଶରେ ଅନୁରୂପ ଅବସ୍ଥା ପ୍ରତିଫଳିତ ହେଲା। ପୂର୍ବାଞ୍ଚଳରେ ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକ୍କର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ନାମରେ ଅଭିହିତ କଲେ। ଏହି ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୋଆଖାଲି, ତ୍ରିପୁରା ଜିଲ୍ଲା, ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଏହା ଦେଖି ମହାତ୍ମା ଗାନ୍ଧୀଙ୍କର ଦୁଃଖର ସୀମା ରହିଲା ନାହିଁ। ସେ ଯେଉଁ ସ୍ୱାଧୀନତା କରିଥିଲେ, ଯେଉଁଥିପାଇଁ ସ୍ୱାଧୀନତା କରିବା ପାଇଁ ସେ ପ୍ରୟାସ କରିଥିଲେ, କିନ୍ତୁ ସ୍ୱାଧୀନତା ହେବା ପୂର୍ବରୁ କ'ଣ ହେଇଗଲା ଯେ ଚାରିଆଡ଼େ ହିଂସା କାଣ୍ଡ ଘଟିଲା। ତେଣୁ ଦୁଃଖରେ ସେ ମ୍ରିୟମାଣ ହୋଇ ଉଠିଥିଲେ। ସେ ଦଙ୍ଗା ନିୟନ୍ତ୍ରଣ ପାଇଁ ପୂର୍ବବଙ୍ଗ ଓ ବିହାରରେ ପଦଯାତ୍ରା ଏବଂ ଆମରଣ ଅନଶନ କଲେ ଏବଂ ଆମରଣ ଅନଶନର ଧମକ ଦେଲେ। ଗାନ୍ଧିଜୀ ଏବଂ ଅନ୍ୟ ଜାତୀୟ ନେତାମାନେ ସାମ୍ପ୍ରଦାୟିକ ଭାବନା ବିରୋଧରେ ସଂଗ୍ରାମ ଚଳାଇଲେ, ମାତ୍ର ତାର ବିଶେଷ କିଛି ସୁଫଳ ଦେଖିବାକୁ ମିଳିଲା ନାହିଁ। 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା। ଏହି ସରକାରରେ ଯୋଗ ଦେବା ପାଇଁ ମୁସଲିମ ଲିଗ ରାଜି ହୋଇନଥିଲା, କିନ୍ତୁ ଭାଇସରାୟ ଲର୍ଡ ୱାଭେଲ ମହମ୍ମଦ ଅଲି ଜିନ୍ନାକୁ ପ୍ରବର୍ତ୍ତାଇବା ପରେ 1946 ଅକ୍ଟୋବର 13ରେ ମୁସଲିମ ଲିଗ ମଧ୍ୟ ସରକାରରେ ଯୋଗଦାନ କଲା। 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ପୂର୍ବରୁ ନିର୍ବାଚିତ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। କେଉଁଠି ବସିଥିଲା? ଦିଲ୍ଲୀଠାରେ ବସିଥିଲା। କେବେ ବସିଥିଲା? 1946 ଡିସେମ୍ବର 9 ତାରିଖରେ। ମୁସଲିମ ଲିଗ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ ହେଲେ। ତେବେ 1946 ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ହେଲେ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହେଲେ। ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ ଥିଲେ। ଇଂଲଣ୍ଡ ସରକାର ଯଥାଶୀଘ୍ର ଭାରତ ସମସ୍ୟାର ସମାଧାନ ନିମନ୍ତେ ନିଷ୍ପତ୍ତି ନେଲେ। 1947 ଫେବୃଆରୀ 20ରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ 30 ପୂର୍ବରୁ ଇଂରେଜମାନେ ଭାରତ କ୍ଷମତା ହସ୍ତାନ୍ତର କରିଦେବେ। ତେବେ କ'ଣ କଲେ ନା 1947 ଫେବୃଆରୀ 20ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ 1948 ଜୁନ 30 ପୂର୍ବରୁ ଇଂରେଜମାନେ କ'ଣ କରିବେ? ଭାରତକୁ କ୍ଷମତା କ'ଣ କରିବେ? ହସ୍ତାନ୍ତର କରିବେ। କିଏ ଘୋଷଣା କଲେ? କ୍ଲିମେଣ୍ଟ ଅଟଲି। ତେବେ 1947 ମାର୍ଚ୍ଚ 22ରେ ଲର୍ଡ ଲୁଇ ମାଉଣ୍ଟବେଟେନ ଭାରତକୁ ଭାଇସରାୟ ହୋଇ ଆସିଥିଲେ। ତେବେ ଲର୍ଡ ଲୁଇ ମାଉଣ୍ଟବେଟେନ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? 1947 ମାର୍ଚ୍ଚ 22ରେ। ସେ ଉଭୟ କଂଗ୍ରେସ ଓ ମୁସଲିମ ଲିଗ ମଧ୍ୟରେ ବୁଝାମଣା କରିବା ଲାଗି ଏକ ଯୋଜନା ପ୍ରସ୍ତୁତ କଲେ। ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ 1947 ଜୁନ 3 ତାରିଖରେ ମାଉଣ୍ଟବେଟେନଙ୍କ ଯୋଜନା ଘୋଷିତ ହେଲା। କେବେ ଯୋଜନା ଘୋଷିତ ହେଲା? 1947 ମସିହା ଜୁନ 3 ତାରିଖରେ। କ'ଣ ଘୋଷଣା ହେଲା? ମାଉଣ୍ଟବେଟେନଙ୍କ ଯୋଜନା ଘୋଷିତ ହେଲା। ତେବେ ମାଉଣ୍ଟବେଟେନ ଯେଉଁ ଯୋଜନା ଘୋଷଣା କଲେ, ସେ ବ୍ୟବସ୍ଥା ଗୁଡ଼ିକ ହେଲା ଭାରତ ବିଭାଜିତ ହେଇଯିବ, ଭାରତ ଦି ଭାଗ ହେଇଯିବ, ଗୋଟେ ଭାରତ ଆଉ ଗୋଟେ ପାକିସ୍ତାନ। ଗୋଟେ ଭାରତ ଦି ଭାଗ ହେବ, ଗୋଟେ ଭାରତ ଗୋଟେ ପାକିସ୍ତାନ, ଦୁଇଟି ଦେଶ ସୃଷ୍ଟି ହେବ। ସେ ବିଚାର ବିମର୍ଶ କରିବା ପାଇଁ ସେ କ'ଣ କଲେ? ସେଠି କଲେ ଯେ ମାଉଣ୍ଟବେଟେନ ଗୋଟେ ଯୋଜନା ପ୍ରସ୍ତୁତ କଲେ ଏବଂ ସେଇ ଯୋଜନାରେ ଭାରତ ବିଭାଜିତ ହେବ। କେତେ ଭାଗ ହେବ? ଦି ଭାଗ ହେବ। ଗୋଟେ ଭାରତ ରହିବ ଆଉ ଗୋଟେ ପାକିସ୍ତାନ ରହିବ। ତେବେ ଦୁଇଟି ଦେଶ ହେବ। ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବସବାସ କରୁଥିବା ଲୋକମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। କ'ଣ ଦିଆଯିବ? ସେମାନେ ଭାରତରେ ରହିବେ କିମ୍ବା ପାକିସ୍ତାନରେ ରହିବେ, ସେ ସମ୍ପର୍କରେ ସେମାନଙ୍କୁ ସୁଯୋଗ ଦିଆଯିବ। ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେଇଯିବ। କ'ଣ ହେବ? ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ଭାଗ ହେଇଯିବ। ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ। କିଏ ମିଶିବ? ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ। ଅଣ ମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ରହିବ। ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ ଓ ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ହେବ। ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ। ତେବେ ପରୀକ୍ଷାରେ କୋଶ୍ଚିନ୍ ଆସେ ଯେ ମାଉଣ୍ଟବେଟେନ୍ ଯୋଜନା ର ବ୍ୟବସ୍ଥା ଗୁଡ଼ିକ ଲେଖ। ତେବେ କ'ଣ ହେବ? ସେଇ ବ୍ୟବସ୍ଥା ପାଞ୍ଚଟି ବ୍ୟବସ୍ଥା, ମାନେ ପାଞ୍ଚ ଛଅଟି ବ୍ୟବସ୍ଥା କରିଥିଲେ, ସେ ଛଅଟି ବ୍ୟବସ୍ଥା ଆମକୁ ଲେଖିବାକୁ ହେବ ଯେ ଭାରତ ବିଭାଜିତ ହେବ ଏବଂ ଭାରତ ପାକିସ୍ତାନ ନାମରେ ଦୁଇଟି ଦେଶ ହେବ। ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବସବାସ କରୁଥିବା ଲୋକମାନେ ଭାରତରେ ମିଶିବେ କି ପାକିସ୍ତାନରେ ମିଶିବେ, ସେଥିପାଇଁ ସେମାନଙ୍କୁ କ'ଣ ଦିଆଯିବ? ସୁଯୋଗ ପ୍ରଦାନ କରାଯିବ। ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେଇଯିବ। ମୁସଲମାନ ବହୁଳ ପୂର୍ବ ବଙ୍ଗ ପାକିସ୍ତାନରେ ମିଶିବ, ଅଣମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ରହିବ। ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ, ଅଣମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ କ'ଣ କରିବ? ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବ। ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ସେମାନେ କେଉଁଠି ମିଶିବେ ସେମାନଙ୍କୁ ସ୍ୱାଧୀନତା ଦିଆଯିବ। ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେବ। ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ। ଏତିକି କଥା ଆମକୁ ଲେଖିବାକୁ ହେବ। ତେବେ ଜାତୀୟ କଂଗ୍ରେସ ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେଲା ଏବଂ ମାଉଣ୍ଟବେଟେନଙ୍କ ଯୋଜନାକୁ ଗ୍ରହଣ କରିବା ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ନଥିଲା। ମୁସଲିମ ଲିଗ ପାକିସ୍ତାନ ପାଇଁ 2/3 ଅଞ୍ଚଳ ଦାବି କଲେ। ତ ମୁସଲିମ ଲିଗ କ'ଣ କଲେ? 2/3 ଅଂଶ ପାକିସ୍ତାନ ପାଇଁ ଦାବି କଲେ। ଏହା କଂଗ୍ରେସ ଗ୍ରହଣ କଲା ନାହିଁ, କାରଣ ପାକିସ୍ତାନର ଗଠନ ପରେ ମଧ୍ୟ ଭାରତର ମୁସଲିମ ଜନସଂଖ୍ୟା ପାକିସ୍ତାନର ମୁସଲିମ ଜନସଂଖ୍ୟା ଠାରୁ ଅଧିକ ହେଲେ। ଯେତେ ଭାରତରେ ପାକିସ୍ତାନ ରହିଲେ, ତେବେ ପାକିସ୍ତାନ ଠାରୁ ମଧ୍ୟ ଭାରତରେ ଥିବା ମୁସଲମାନ ସଂଖ୍ୟା ଅଧିକ ହେଲେ। ଯେଉଁ ଅଞ୍ଚଳରେ ମୁସଲିମ ଲିଗର ପ୍ରାଧାନ୍ୟ ରହିଥିଲା, କେବଳ ସେହି ଅଞ୍ଚଳ ଗୁଡ଼ିକ ଭାଗ କରିବା ପାଇଁ କଂଗ୍ରେସ ରାଜି ହେଲା। ସେହି ଆଧାରରେ ପଞ୍ଜାବ, ବଙ୍ଗ, ଆସାମର ବିଭାଜନ ହୋଇଥିଲା। ଏକ କ୍ଷୁଦ୍ର ସଂକୁଚିତ ପାକିସ୍ତାନର ବ୍ୟବସ୍ଥା ଦେଖି ଜିନ୍ନା ଅତ୍ୟନ୍ତ ମର୍ମାହତ, କ୍ଷୁବ୍ଧ ହୋଇଥିଲେ ସୁଦ୍ଧା ଅନ୍ୟ ଉପାୟ ନ ପାଇ ଏହି ଯୋଜନାକୁ ଗ୍ରହଣ କରିବାକୁ, ଅର୍ଥାତ୍ ମାଉଣ୍ଟବେଟେନ୍ ଯୋଜନାକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ଭାରତୀୟ ନେତାମାନେ ମାଉଣ୍ଟବେଟେନ୍ ଯୋଜନାକୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରି ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କଲେ। ସେ କ'ଣ କଲେ ଯେ ଭାରତର ସ୍ୱାଧୀନ ନିମନ୍ତେ ଏକ ଆଇନ ପ୍ରସ୍ତୁତ କଲେ। 1947 ଜୁଲାଇ 18ରେ ଏହା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କଲା। କେବେ ଲାଭ କଲା? 1947 ଜୁଲାଇ 18ରେ ଏହା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କଲା। ଉକ୍ତ ଆଇନ ଅନୁସାରେ ଭାରତ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜାମାନେ ଇଚ୍ଛାନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ ଓ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା। ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପରିଣତ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା ଏବଂ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ। ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ ହୋଇଗଲା। ବିଭାଜନ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ ଲୁଇ ମାଉଣ୍ଟବେଟେନ୍ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ। ତେବେ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ କିଏ ହେଲେ? ଜବାହରଲାଲ ନେହେରୁ। ଏବଂ ଭାରତର ଗଭର୍ଣ୍ଣର ଜେନେରାଲ, ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ହେଲେ? ଲୁଇ ମାଉଣ୍ଟବେଟେନ୍। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନା ହେଲେ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ଶପଥ ଗ୍ରହଣ କଲେ। ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରାମର୍ଶ ଓ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ଯୋଗ ଦେଇଥିଲା। 1947 ମସିହା ଅଗଷ୍ଟ 14ରେ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେବେ କରିଥିଲେ ନା 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବ ନାମରେ ପରିଚିତ। କାହିଁକି ନା ବଲ୍ଲଭ ଭାଇ ପଟେଲଙ୍କ ପରାମର୍ଶ ଓ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ମିଶିଯାଇ ପାରିଥିଲା। ସେଇଥିପାଇଁ ତାଙ୍କୁ କ'ଣ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛି ଲୌହ ମାନବ ନାମରେ ପରିଚିତ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଉତ୍ସାହରେ ପାଳନ କଲା। ବହୁ କାଳ ଧରି ଦେଶଭକ୍ତମାନେ ଯେଭଳି ଅସୀମ ତ୍ୟାଗ ସ୍ୱୀକାର କରିଥିଲେ, ଅଗଣିତ ଶହୀଦ ଦେଶ ପାଇଁ ଯେଉଁ ଅମାପ ଲହୁ ଲୁହ ଦେଇଥିଲେ, ତାର ସୁଫଳ ମିଳିଥିଲା ଏବଂ ସେମାନଙ୍କର ସ୍ୱପ୍ନ ସାକାର ହୋଇଥିଲା। ତେବେ ପିଲାମାନେ, ଆମ ପାଠପଢ଼ାକୁ ଏଇଠାରେ ରଖିବା। ପରୀକ୍ଷାରେ ତୁମେମାନେ ତ ନିଶ୍ଚିତ ଭାବରେ ପ୍ୟାଟର୍ନ ପାଇଯାଇଥିବ ଏବଂ ସେ ପ୍ୟାଟର୍ନ ଅନୁସାରେ ସଂକ୍ଷିପ୍ତ କ୍ୱେଶ୍ଚେନ୍, ଯେତେ ସର୍ଟ କ୍ୱେଶ୍ଚେନ୍ର ଆନ୍ସର୍ ପରୀକ୍ଷାରେ ଆସିବ। ତେଣୁ ଯେଉଁ ବିଷୟ ଯେଉଁଦିନ ପଢ଼ା ହେଉଛି, ସେଇଦିନ ସେ ବିଷୟରେ ଯେତେ ପ୍ରକାର ସର୍ଟ ନୋଟ୍ ହେଇପାରିବ ତାକୁ ଆମେ ଅଭ୍ୟାସ କରିବା ଏବଂ ତାହାର ଅଭ୍ୟାସ କରିବା। ତେବେ ଆଜି ତୁମମାନଙ୍କୁ HW ହେଉଛି ତୁମ ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଅଭ୍ୟାସ। ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କେଉଁଠି ବୁଝିପାରୁନ ତାହେଲେ କଲ୍ କରି ବୁଝିନେବା। ତେଣୁ ଶ୍ରେଣୀ ଛାଡ଼ିବା ପୂର୍ବରୁ ତୁମକୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।